ରାଜପଥ ସାଜିଲା ମାଛ ବଜାର। ପଞ୍ଚକରେ ମନଇଚ୍ଛା ବୋହିନେଲେ ବ୍ୟାଗ୍ ବ୍ୟାଗ୍ ମାଛ। ଛାଡ଼ଖାଇ ଲାଗି ଦୀଘାରୁ ଝାଡ଼ଖଣ୍ଡକୁ ପିକଅପ୍ରେ ଯାଉଥିଲା ଜିଅନ୍ତା ମାଗୁର ମାଛ। ମୟୂରଭଞ୍ଜ ଜିଲ୍ଲାର ଚିତ୍ରଡା ଠାରେ କିଛି ଲୋକ ଗୋମାଂସ ଚାଲାଣ ହେଉଥିବା ଭାବି ଭ୍ୟାନକୁ ବାରିପଦା ଦାମୋଦରପୁର ଛକରେ ଧରିଲେ। ପିକଅପ୍ର ଡାଲା ଖୋଲିଦେବାରୁ ରାଜପଥ ଉପରେ ବିଛାଡ଼ି ହୋଇ ପଡ଼ିଲା ଟନ୍ ଟନ୍ ଜିଅନ୍ତା ମାଛ। ରାସ୍ତା ଉପରେ ମାଛର ସମୁଦ୍ର ଦେଖି ଯିଏ ଯେମିତି ପାରିଲା ବୋହି ନେଲା ଏବଂ ମାଛ ବୋହି ନେବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ ରାସ୍ତାରେ କିଭଳି ଭାବରେ ମାଛର ବନ୍ୟା ଆସିଯାଇଥିଲା ଏବଂ ରାଜପଥ ସାଜିଥିଲା ମାଛ ବଜାର। ପଞ୍ଚକରେ ମନଇଚ୍ଛା ବୋହି ନେଲେ ମାଛ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଦୀଘାରୁ ଝାଡ଼ଖଣ୍ଡ ଯାଉଥିଲା ମାଗୁର ମାଛ ଏବଂ ଜିଅନ୍ତା ମାଛ ରାସ୍ତାରେ ଏଇଭଳି ଭାବରେ ପଡ଼ିଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଲୋକମାନେ ଯିଏ ଯେମିତି ପାରିଲା ବୋହି ନେଲା। କାରଣ ମୟୂରଭଞ୍ଜ ଜିଲ୍ଲାର ଚିତ୍ରଡା ଠାରେ ଲୋକେ ଗୋମାଂସ ଚାଲାଣ ହେଉଥିବା ଭାବି ଭ୍ୟାନକୁ ବାରିପଦା ଦାମୋଦରପୁର ଛକଠାରେ ଧରିଥିଲେ ଏବଂ ପିକଅପ୍ର ଡାଲା ଖୋଲିଦେବାରୁ ରାଜପଥରେ ଏଇଭଳି ଭାବରେ ଟନ୍ ଟନ୍ ଜିଅନ୍ତା ମାଛ ବିଛାଡ଼ି ହୋଇ ପଡ଼ିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।